ସତରେ? ହଉ, ଧ୍ୟାନ ଦେଇ ଶୁଣ ତାହେଲେ ମୋ ପରିଚୟଟା।
କୁହ।
ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି,
ଶୁଣୁଛି।
ଇଏ ମୋ ପରିଚୟ ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସର କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ କିଣି।
ହଁ।
ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସରନିଏ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି।
ତାପରେ?
କଣ?
ତାପରେ?
ତାପରେ?
ହଁ।
ଆଲୋ ଏ।
ହଁ।
ମନ ଧ୍ୟାନ ଦେଇ ଶୁଣ।
ଶୁଣୁଛି।
ପୁନର୍ବାର ଯେମିତି କହିବା ପାଇଁ ନ ପଡେ, ହେଲା ତ?
ହଉ।
ହୋ ବିଜୟ ସେନ ଅଟନ୍ତି ପୂଜ୍ୟପାଦ ମୋର, ଜନ୍ମଦାତ୍ରୀ ସ୍ୱରୂପା ଯେ ଅଟଇ ମୋହର। ଜ୍ୟେଷ୍ଠ ପୁତ୍ର ଅଟେ ମୁହିଁ, ନାମ ମୋ ତନ୍ମୟ, ଉଦୟ ନଗର ଅଟେ ବାସସ୍ଥାନ ମୋର। ଲୋ ଚାରୁ ହାସିନୀ ପ୍ରକାଶ ଲୋ ବାଣୀ, ତବ ପରିଚୟ ଲୋ ରୂପ ମୋହିନୀ। ସୁମରି ହୁଆଲି ଭାସେ ସୁମରି ଶିବାନୀ ଶିବାନୀ ଶିବାନୀ, ପାଦ ଘୁଙ୍ଗୁର ସରନିଏ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି। ଶୁଣିଲ ତ ମୋ ଆତ୍ମ ପରିଚୟଟା?
ହଁ।
ମୋହିନୀ, ଉଦୟ ନରେଶ ବିଜୟ ସେନଙ୍କ ଜ୍ୟେଷ୍ଠ ପୁତ୍ର, ମୋ ନାମ ହେଉଛି ତନ୍ମୟ।
ତନ୍ମୟ?
ହଁ।
ହଁ, ହେଲେ କୋଉ କାରଣରେ ଏଠି ଆସିଥିଲ?
କୋଉ କାରଣରେ?
ହଁ।
ଆରେ, ଏଇଟା କଣ ପଚାରିବା କଥା?
କଣ ହେଲା?
ଏଇଟା କଣ ପଚାରିବା କଥା, କୋଉ କାରଣରେ ଆସିଥିଲେ?
ହଁ।
ଆରେ ମୁଁ ମଧ୍ୟ ଆସିଥିଲି ସ୍ୱର୍ଣ୍ଣଚମ୍ପା ଫୁଲ ନିମନ୍ତେ।
ସତରେ?
ଆଲେ ହଁ।
ହଁ।
ହଉ ହେଲା, ମୋ ପରିଚୟ ତ ତମକୁ ଦେଇସାରିଛି, ବର୍ତ୍ତମାନ ତମ ପରିଚୟ ମତେ ଦେବନି?
ହଁ। ହଁ ତ। ମୋ ପରିଚୟ?
ହଁ।
ମୋ ପରିଚୟ ନେଇକି କଣ କରିବ ଯେ?
ଆଲୋ ଏ, ଯେତେବେଳେ ଦୁହେଁ ଦୁହେଁଙ୍କୁ ଦେଖା ଦୁଖି ହେଇଛି, ତମ ଯଦି ତମ ପରିଚୟଟା ନ ଦବ, ମୁଁ ଯଦି ମୋ ପରିଚୟଟା ନ ଦେବି, ତାହେଲେ ଚିହ୍ନା ପରିଚୟ ହେବା କେମିତି?
ହୁଁ। ହଁ। ତାହେଲେ ମୋ ପରିଚୟ ଶୁଣିବ?
ଆଲେ ହଁ, କୁହ।
ଠିକ ଅଛି, ଶୁଣ ମୋ ପରିଚୟ।
କୁହ।
ମୁଁ ହେଉଛି ଉଦୟନଗରର
ଉଦୟନଗରର
ରାଜା ବିଜୟସେନଙ୍କର ସେନାନାୟକ।
ହଁ। ଓ ମୁଖ୍ୟ ସେନା ନାୟକ।
ହଁ।
ହଁ।
ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ, ନାମ ମୋର ତନୁପ୍ରଭା।
ହଁ। କି ପ୍ରଭା?
ହୁଁ।
କି ପ୍ରଭା?
ତନୁପ୍ରଭା।
ତନୁପ୍ରଭା।
ହଁ।
ବହୁତ ସୁନ୍ଦର ହେଇଛି।
ସତରେ?
ହଁ, ତମ ନାଁ ଯେମିତି ସୁନ୍ଦର ନା, ତମେ ମଧ୍ୟ ସେମିତି।
ହୁଁ। ସତରେ?
ହେଲା ତ?
ହୁଁ।
ହଉ ଠିକ ଅଛି, ଦେହ ତ ଦେହଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ, ତାହେଲେ ମୁଁ ଯାଉଛି ମୋରି ରାସ୍ତାରେ।
ହଁ। ହେ ଯୁବକ, ହେ ରସିକ, ଦେଖ, ତମେ ଏମିତି ଚାଲିଯିବ? ମୁଁ ତମକୁ କିଛି କହିବାକୁ ଚାହୁଁଛି।
ମତେ କହିବ?
ହୁଁ।
ହଁ, କୁହ କୁହ କୁହ, କଣ କହିବ କୁହ।
ମୁଁ ଯୋଉ କଥା କହିବି ସେଇ କଥା ତମେ ଖରାପ ଭାବିବନି ତ?
କଣ ହେଲା?
ଯୋଉ କଥା ମୁଁ କହିବି ସେ କଥାରେ ତମେ ଖରାପ ଭାବିବନି ତ?
ହ୍ୟାଲୋ, ଏ କୋଉ ଏମିତି କଥା କହିବ ଯେ ମୁଁ ତୁମ କଥା ଶୁଣି ଖରାପ ଭାବିବି?
ହଁ।
କହିଲ ଦେଖି।
ଏଇ, ତମକୁ ଯେତେବେଳେ ଦେଖିଛି ନା,
ହଁ। ଆଚ୍ଛା।
ଏ ମନ ପଞ୍ଚପ୍ରାଣ
କଣ?
କଣ?
ହଁ।
ତମ ପାଦ ତଳେ
ମୋ ପାଦ ତଳେ
ଅର୍ପିତ କରିସାରିଛି।
କଣ ଅର୍ପଣ କରିଛ?
ଏ ମନ ପଞ୍ଚପ୍ରାଣ।
ହଁ। କାହିଁକି? ଆଲୋ, ତମେ କଣ କହିବା ପାଇଁ ଚାହୁଁଛ ସେଇ କଥା କହୁନ।
ଏଇ, ସେତେବେଳଠୁ ମୁଁ ନା ତମକୁ
ହଁ। ଆଚ୍ଛା।
ମନେ ତମକୁ ମନେ ତମକୁ ମନେ ମନେ ନାଇଁ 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 ନାଇଁ।
ଆଲୋ କୁହ। କଣ ଖାଇବ? ଆଉ?
ଶୁଣ ନା।
ଆଲୋ କୁହ।
ଏ, ଅଭିମାନ କରିବନି ତ?
ହଁ। ଆଲୋ କୁହ ବାବା, କୋଉ କଥା କହିବାର ଅଛି କୁହ, ମୁଁ ଅଭିମାନ କରିବିନି, ରାଗିବିନି, କୁହ।
ହଉ ଠିକ ଅଛି, ଶୁଣ।
ହଁ।
ମୁଁ ନା ତମକୁ
ଆଚ୍ଛା।
ଏ ଖରାପ ଭାବିବନି ତ?
ଆଲୋ କୁହ।
ମୁଁ ନା ତମକୁ ଭଲ ପାଉଛି।
କଣ କରୁଛ?
ଭଲ ପାଇ ବସିଛି।
ଛେନା ଗୁଡ଼ଟା କରୁଛ? ଭଲ ପାଉଛି।
ହୁଁ।
ଆଲୋ ଏ, ପ୍ରଥମ ଦେଖାର କିଛି ମୁହୂର୍ତ୍ତଟା ହେଇନି ଆଉ ତମେ ମତେ ଭଲ ପାଇ ବସିଲାଣି।
କୁହ। ହୁଁ। ଏ ରସିକ।
କୁହ। କିଏ?
ତମେ।
ହେ,